ନମସ୍କାର। ଟି20 ବିଶ୍ୱକପ୍ରେ ଭାରତ ଦୁଇଟି ମ୍ୟାଚ୍ ଇଣ୍ଡିଆରେ ଖେଳିସାରିଛି। ଏବେ ତୃତୀୟ ମ୍ୟାଚ୍ ଖେଳିବା ପାଇଁ କଲମ୍ବୋ ଗସ୍ତ କରିବ ଏବଂ 15 ତାରିଖରେ ଭାରତ ପାକିସ୍ତାନ ମୁକାବିଲା ଅଛି। ଗୋଟିଏ ଗ୍ରୁପ୍ରେ ଯେହେତୁ ଭାରତ ଆଉ ପାକିସ୍ତାନ ଅଛନ୍ତି, ତ ନିଶ୍ଚୟ ଭାବରେ ଏହି ମୁକାବିଲା କଡ଼ା ମୁକାବିଲା ହେବ। ଯିଏ ଜିତିବ ସିଏ ଟେବୁଲ୍ ଟପର ହେବ। ଆପଣଙ୍କୁ କହି ରଖେ ଯେ ଭାରତୀୟ ଟିମ୍ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କାଲି ଗୋଟିଏ ବଡ଼ କଥା କହିଛନ୍ତି ଯେ ଅଭିଷେକ ଶର୍ମା ଗୋଟିଏ କି ଦୁଇଟି ମ୍ୟାଚ୍ ଖେଳି ନପାରନ୍ତି। ପାକିସ୍ତାନ ବିପକ୍ଷରେ କ'ଣ ସତରେ ଅଭିଷେକ ଶର୍ମା ଖେଳିବେ ନାହିଁ? ଏ ଦିଗକୁ ଇଙ୍ଗିତ କରୁଛନ୍ତି କି ସୂର୍ଯ୍ୟକୁମାର ଯାଦବ? କାରଣ ପାକିସ୍ତାନ କ୍ରିକେଟର ମାନେ, ପାକିସ୍ତାନର ଫ୍ୟାନ୍ ମାନେ ସୂର୍ଯ୍ୟକୁମାର ଯାଦବଙ୍କର ଏହି ବକ୍ତବ୍ୟ ପରେ ଟିକିଏ ଚିନ୍ତାମୁକ୍ତ ହୋଇଛନ୍ତି। କାହିଁକି ଚିନ୍ତାମୁକ୍ତ? କାରଣ ଅଭିଷେକ ଶର୍ମା ପାକିସ୍ତାନ ବୋଲରମାନଙ୍କୁ ଡରେଇଛନ୍ତି। ଏସିଆ କପ୍ରେ ତାଙ୍କ ମାଡ଼ ଆପଣମାନେ ଦେଖିଥିବେ ପାକିସ୍ତାନ ବିପକ୍ଷରେ। ହାରିସ ରଉଫ ହୁଅନ୍ତୁ, ସାହିନ ଆଫ୍ରିଦି ହୁଅନ୍ତୁ, ୟାଙ୍କୁ ଛକା ଛୌକାରେ ଧୁଲେଇ କରିଥିଲେ ଅଭିଷେକ ଶର୍ମା। ଏବେ ଅଭିଷେକ ଶର୍ମା ଯେହେତୁ ଆହତ କାରଣରୁ ଗତକାଲିର ମ୍ୟାଚ୍ ଖେଳିନଥିଲେ ନାମିବିଆ ବିପକ୍ଷରେ, ତ ପାକିସ୍ତାନ ବିପକ୍ଷରେ ହୁଏତ ଅଭିଷେକ ଶର୍ମା ଖେଳି ନପାରନ୍ତି। ଇଏ ଗୋଟିଏ ଭାରତ ପାଇଁ ଗୋଟିଏ ବଡ଼ କନସର୍ନ ହୋଇପାରେ। ଦ୍ୱିତୀୟ କଥା ହେଉଛି ଯେ କଲମ୍ବୋର ମଇଦାନରେ ଯେତେବେଳେ ଖେଳାଯିବ, କଲମ୍ବୋର ଗ୍ରାଉଣ୍ଡ ବଡ଼ ଅଛି, ତ ସ୍କୋର ମଧ୍ୟ ଏତେ ଅଧିକା ହୋଇନପାରେ ଏବଂ 160-70 ସ୍କୋର ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି କରେ, ତାହେଲେ ପାକିସ୍ତାନକୁ ହରାଇବାର ସକ୍ଷମ ମଧ୍ୟ ଟିମ୍ ଇଣ୍ଡିଆ ପାଖରେ ରହିଛି। ବଡ଼ କଥା ହେଉଛି ଯେ ଦୁଇଟି ମ୍ୟାଚ୍ ଭାରତ ବର୍ତ୍ତମାନ ଭାରତରେ ଖେଳିଛି। ଆପଣ ୟୁଏସ୍ଏ କଥା କୁହନ୍ତୁ, ଯେତେବେଳେ ଭାରତର ବ୍ୟାଟିଂ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଥିଲା ୟୁଏସ୍ଏ ଏବଂ ଭାରତ କମ୍ ସ୍କୋର କରିଥିଲା, ତା ସତ୍ତ୍ୱେ ମଧ୍ୟ 29 ରନ୍ରେ ବିଜୟ ହାସଲ କରିଥିଲା। ସେଇଭଳି ଯଦି ଗତକାଲିର ମ୍ୟାଚ୍କୁ ଦେଖିବେ, ନାମିବିଆ ବିପକ୍ଷରେ ସ୍ପିନ୍ ଡିପାର୍ଟମେଣ୍ଟ ଆଗରେ ଭାରତୀୟ ବ୍ୟାଟରମାନେ କେଉଁଠି ନା କେଉଁଠି ଟିକେ ଝୁଣ୍ଟିଛନ୍ତି ଏବଂ ଯେଉଁଥିପାଇଁ କି ତାଙ୍କ କ୍ୟାପ୍ଟେନ୍ ଏରାସମସ୍ ଚାରିଟି ୱିକେଟ୍ ନେଇଥିଲେ। ସେ ମଧ୍ୟ ଉସ୍ମାନ ତାରିକଙ୍କ ଭଳି ବୋଲିଂ କରୁଛନ୍ତି। ତାଙ୍କ ବୋଲିଂ ଆକ୍ସନ୍ ସେମିତି ସ୍ଲିଙ୍ଗି ଆକ୍ସନ୍ ତାଙ୍କର ଅଛି, ଯାହାକି ଭାରତ ପାଇଁ ଗୋଟିଏ ବଡ଼ କନସର୍ନ ରହିବ, ଏଥିପାଇଁ ଯେ ଉସ୍ମାନ ତାରିକକୁ ପ୍ରଥମ ଥର ପାଇଁ ଭାରତୀୟ ଦଳ ଭେଟିବ ପାକିସ୍ତାନରେ। ଉସ୍ମାନ ତାରିକ ଲଗାତାର ଭାବରେ ଭଲ ବୋଲିଂ କରୁଛନ୍ତି, ତାଙ୍କ ବୋଲିଂ ଆକ୍ସନକୁ ନେଇ ଚର୍ଚ୍ଚା ଅଛି ଏବଂ ଭାରତୀୟ ଦଳ ସହିତ ପ୍ରଥମ ଥର ପାଇଁ ସେ ଖେଳିବାକୁ ଯାଉଛନ୍ତି ଏବଂ ପ୍ରତି ମ୍ୟାଚ୍ରେ ସେ ମଧ୍ୟ ୱିକେଟ୍ ନେଉଛନ୍ତି ଉସ୍ମାନ ତାରିକ। ଯଦି ଆମେ ପ୍ଲେଇଂ 11 କଥା କହିବା, ପାକିସ୍ତାନ କଥା, ପାକିସ୍ତାନ ପାଖରେ ଭଲ ସ୍ପିନର ମାନେ ଅଛନ୍ତି। ଆପଣ ସଇମ ଆୟୁବ କଥା କୁହନ୍ତୁ, ମହମ୍ମଦ ନୱାଜ କଥା କୁହନ୍ତୁ, ସଦାବ ଖାନ କଥା କୁହନ୍ତୁ, ଅବରାର ଅହମଦ କଥା କୁହନ୍ତୁ ଆଉ ଏବେ ଉସ୍ମାନ ତାରିକ, ଏ ସମସ୍ତେ ପାକିସ୍ତାନ ପ୍ଲେଇଂ 11ରେ ଖେଳୁଛନ୍ତି ବର୍ତ୍ତମାନ। ତ ପ୍ରେମଦାସ ଷ୍ଟାଡିୟମରେ ସ୍ପିନିଂ ପିଚ୍, ବଡ଼ ଗ୍ରାଉଣ୍ଡ ଥିବାରୁ ଏହା ସ୍ପିନରମାନଙ୍କୁ ସୁହାଇବ। ତ ଭାରତୀୟ ବ୍ୟାଟରମାନେ କିଭଳି ଭାବରେ ବ୍ୟାଟିଂ କରୁଛନ୍ତି, 100% ତ ଦୁଇଟି ମ୍ୟାଚ୍ରେ ଦେଇନାହାନ୍ତି ବୋଲି କହିପାରିବା ଆମେ। ବ୍ୟାଟିଂରେ ଆଉ ଟିକେ ଅଧିକ ସ୍କୋର ହୋଇପାରନ୍ତା। ତ କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆକୁ ଏ ଦିଗରେ ଚିନ୍ତା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ଭାରତୀୟ ଟିମ୍ରେ ଗୋଟିଏ ପରିବର୍ତ୍ତନ ମଧ୍ୟ ହୋଇପାରେ। ଆଉ ଗୋଟିଏ ସ୍ପିନରକୁ ଟିମ୍ ଇଣ୍ଡିଆ ଖେଳାଇପାରେ। କୁଲଦୀପ ଯାଦବକୁ ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ସ୍ଥାନ ଦେଇପାରେ। ଯଦି କୁଲଦୀପ ଯାଦବ ଖେଳିବେ, କାହାକୁ ବାହାର କରାଯିବ ତାହା ମଧ୍ୟ ଗୋଟିଏ ଚିନ୍ତାର ବିଷୟ। ଅର୍ଶଦୀପ ସିଂଙ୍କୁ ବାହାରକୁ ବସାଇପାରେ ଟିମ୍ ଇଣ୍ଡିଆ କିମ୍ବା ରିଙ୍କୁ ସିଂଙ୍କ ବଦଳରେ ଖେଳାଇପାରେ କୁଲଦୀପ ଯାଦବଙ୍କୁ। ଅର୍ଶଦୀପ ସିଂଙ୍କ ଟ୍ରାକ୍ ରେକର୍ଡ ପାକିସ୍ତାନ ବିପକ୍ଷରେ ସବୁବେଳେ ପାଇଁ ଭଲ ରହିଛି। ଯଦିଓ ଗତକାଲି ମ୍ୟାଚ୍ରେ ଠିକ୍ଠାକ୍ ବୋଲିଂ ନଥିଲା ତାଙ୍କର, କିନ୍ତୁ ପାକିସ୍ତାନ ବିପକ୍ଷରେ ଲଗାତାର ଭାବରେ ଅର୍ଶଦୀପ ସିଂ ଭଲ ବୋଲିଂ କରନ୍ତି। ସେପଟେ ରିଙ୍କୁ ସିଂଙ୍କର ଗତକାଲି ମ୍ୟାଚ୍ରେ ରନ୍ ଆସିନଥିଲା। ହୁଏତ ରିଙ୍କୁ ସିଂଙ୍କ ଜାଗାରେ କୁଲଦୀପ ଯାଦବକୁ ଖେଳାଇ ପାରନ୍ତି କିମ୍ବା ୱାସିଂଟନ ସୁନ୍ଦରକୁ ମଧ୍ୟ ଖେଳାଇ ପାରନ୍ତି। ଯଦି ଅଭିଷେକ ଶର୍ମା ଆସିଲେ, ତାହେଲେ ସଞ୍ଜୁ ସାମସନକୁ ବାହାରେ ମଧ୍ୟ ବସିପାରେ। ଏମିତି କିଛି ଷ୍ଟ୍ରାଟେଜି ଟିମ୍ ଇଣ୍ଡିଆ ବର୍ତ୍ତମାନ ବନାଉଛି। ସତରେ ଅଭିଷେକ ଶର୍ମା ଖେଳିବେ ନା ନ ଖେଳିବେ, ଇଏ ଗୋଟେ ଦ୍ୱନ୍ଦ୍ୱ ରହିଛି। ଏବଂ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ 15 ତାରିଖରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଆଉ ଯିଏ ଜିତିବ ସେ ହିଁ ଟେବୁଲ୍ ଟପର ହେବ ଗ୍ରୁପ୍ ଏର। ଏଇଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।